ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବ। ଦେନ୍ ମୁଁ ବି ବହୁତ ଭଲ ଅଛି। ତ ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ, ଆଉ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ବୋଲି ମୁଁ ଆଶା କରୁଛି। ତ ଭିଡ଼ିଓଟି ଆଜି ବନେଇବାର ଏଇଟା ରିଜନ୍ କି ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ କି ଦିଦି, ତୁମେ କ'ଣ ଲଗାଉଛ ଯେ ତୁମ ଚୁଟି ଏତେ ସୁନ୍ଦର ଦେଖାହେଉଛି? ନା ତୁମେ କୌଣସି ପାର୍ଲର ଯାଉଛ ନା କ'ଣ? ତୁମ ଚୁଟି ଏତେ ବଢ଼େଇଛ, କେମିତି ବଢ଼ିଲା? ଏତେ କମ୍ ଦିନରେ ଏତେ ଚୁଟି କେମିତି ବଢ଼ିଲା? ତ ଭଉଣୀ ଜଣକ ଜାଣିବାକୁ ଚାହୁଁଥିଲେ, ଆଉ ବି କିଛି ମାନେ ଟିପ୍ସ ମାଗୁଥିଲେ କି ଚୁଟି ବଢ଼େଇବା ପାଇଁ, କାହିଁକିନା ତାଙ୍କ ଚୁଟି ବଢ଼ୁନି ବି, ହେୟାର୍ ଫଲ୍ ବହୁତ ହେଉଛି। ତ ତାଙ୍କ ମୁଣ୍ଡରେ ବି ଉକୁଣି ଅଛି, ହେଲା। ତ ସେଥିପାଇଁ ମୁଁ ତାଙ୍କୁ କହିଲି, ହଉ ଠିକ୍ ଅଛି, ତ ମୁଁ ଗୋଟେ ଭିଡ଼ିଓ ବନେଇଦେବି, ତୁମେ ଦେଖିବ ଆଉ ବହୁତ ହେଲ୍ପଫୁଲ୍ ହେବ ବୋଲି ମୁଁ ଆଶା କରୁଛି, ହେଲା। ଭଉଣୀ ଜଣକ କହିଲେ, ହଉ ଠିକ୍ ଅଛି ଦିଦି, ଜଲ୍ଦି ଜଲ୍ଦି ଭିଡ଼ିଓଟା ଅପଲୋଡ଼ କରିଦେବ, ଠିକ୍ ଅଛି। ତ ଆଜି ସେ ଭିଡ଼ିଓ ମାଧ୍ୟମରେ ଜଣେଇଦେବି, ଫିର୍ ବି ଦେଖେଇବି କେଉଁ ପ୍ରୋସେସ୍ରେ କଲି। ଆଉ ମୁଁ ସବୁବେଳେ ସେଇ ଅଏଲ୍କୁ ଲଗାଏ। ମଝିରେ କିଛି ଦିନ ଛାଡ଼ି ଦେଇଥିଲି, ଯେଉଁଥିପାଇଁ ମୋ ଚୁଟି ଫାଟିଗଲା, ତ ମାନେ ଅସୁନ୍ଦର ଦେଖାଗଲା, ଚୁଟି ଗୁଡ଼ାକ ଫାଟିବା ଷ୍ଟାର୍ଟ ହେଇଗଲା। ତାପରେ ମୁଁ କଣ୍ଟିନ୍ୟୁ ଯେବେ କଲି, ତ ଚୁଟି ଦେଖିପାରୁଥିବେ ଆପଣମାନଙ୍କ ଆଗରେ। ନା ମୁଁ କେଉଁ ପାର୍ଲର ଯାଏ, ନା କେଉଁଠିକି, ମାନେ କିଛି ବି ହେୟାର୍ ପାଇଁ ମୁଁ କିଛି ବି ଲଗାଏନି। ଏମାନେ ଯେଉଁମାନେ ସମସ୍ତେ ବି ଲଗାଉଛନ୍ତି ଏ ଯେଉଁ କ'ଣ ତ ହେୟାରରେ ସବୁ ଅଲଗା କେମିକାଲ୍ ପ୍ରଡ଼କ୍ଟ ଗୁଡ଼ାକ। ତ ଆମେ କେମିକାଲ୍ ନ ୟୁଜ୍ କରିକି ଆମେ କେମିତି ହେୟାରରେ ଯତ୍ନ ନେଇପାରିବେ, ଆସନ୍ତୁ ଦେଖିବା ଏଇ ଭିଡ଼ିଓ ମାଧ୍ୟମରେ। ତାପରେ ଦେଖିପାରୁଥିବେ ମୁଁ କେମିତି ସବୁ ସଜାଡ଼ି ଦେଲି ପିଆଜ, ଆଉ ଏଠି ଏଲୋଭେରା ଅଛି, ଏଠି ଭୃସଙ୍ଗ ପତ୍ର, ଆଉ ଏଇଟା ତ ମେଥି। ମେଥି ମାନେ ଖାଲି ମଧ୍ୟ ନଥିଲା, ତ ମୁଁ ସବୁ ପକାଇ ଦେଇଛି ତା ଦେହରେ। ସବୁ ଯାହା ବି ଥିଲା, ଫୁଟଣ, ଯେଉଁ ଫୁଟଣ ନା କ'ଣ ଏଇଟା, ମେଥି, ସେଇ ମେଥିରେ ସବୁ ଗୁଡ଼ା ବାଛିକି ପକାନ୍ତି। ମୁଁ ଖାଲି ପକାଇଦେଲି, କାହିଁକିନା ଛଣା ଯିବ ତ ସେଥିପାଇଁ। ମୁଁ ଆଲମଣ୍ଡ ତେଲ ନେଇଛି, ଆପଣମାନେ ଯେଉଁ ଯେଉଁ ତେଲ ବି ଚାହିଁଲେ ନେଇପାରିବେ। ଆପଣ କଢ଼ାରେ କରନ୍ତୁ, ଯେଉଁଥିରେ ବି କରନ୍ତୁ। ତ ଫାଷ୍ଟ କଢ଼ା ଟିକେ ତତେଇ ଦେବେ, ତାପରେ ସବୁ ଯାହା ବି ସବୁ ରେମେଡ଼ି ତାକୁ ସବୁ ପକାଇଦେବ, ହେଲା। ପକାଇଦେବ, ପକାଇ ଦେଇକିନା ତାକୁ ଟିକେ ହାଲକା ଭାଜିଦେବ। ମୁଁ ଯେମିତି ଭାଜୁଛି, ତ ଠିକ୍ ସେମିତି ଭାଜିବା ପାଇଁ ଚେଷ୍ଟା କରିବ, ହେଲା। ଫୁଲଟା ଟିକେ ମଉଳି ଯିବା ଦରକାର, ଏସବୁ ପତ୍ର ଗୁଡ଼ା ବି ମଉଳି ଯିବା ଦରକାର, ଯେଉଁଟା ବି ତେଲ ପକାଇଲେ ଜଲ୍ଦି ଜଲ୍ଦି ଫୁଟିଯିବ, ହେଲା। ଏମିତି ଯେଉଁମାନେ ବି ଲଗାଉଛନ୍ତି, ସେମାନେ ବି ମାନେ ଦେଖିପାରୁଥିବ ସେମାନଙ୍କ ଚୁଟି କେତେ ଲଙ୍ଗ୍ ହେୟାର୍ ଅଛି। ଏଇଟା ମାନେ ଘରୋଇ ଉପାୟରେ ବହୁତ ଲମ୍ବା ଚୁଟି ହେବାର ସହଜ ଉପାୟ। ଆପଣମାନେ ଥରେ ଏମିତି ଷ୍ଟୋର୍ କରି ରଖିଦେବେ, ବହୁତ ଦିନ ଯାଏ ଲଗାଇବେ, ହେଲା। ତ ଦେଖନ୍ତୁ, ମୁଁ କେମିତି ଭାଜିଦେଲି ହାଲକା ହାଲକା, ବେଶୀ ବି ଭାଜିବନି, ବେଶୀ ଭାଜିଲେ ପୁରା ବ୍ଲାକ୍ କଲର୍ ହେଇଯିବ। ତ ଦେଖିପାରୁଥିବେ ମୁଁ କେମିତି ତେଲ ଗୁଡ଼ାକ ଦେଲି, ହେଲା। ତ ସବୁ ତେଲ ଦେଇଦେଲି, ଷ୍ଟୋର୍ ହେଇକି ରହିବ ବହୁତ ସମୟ ଯାଏ। ତ ମୁଁ ଦେଇଦେଲି, ତାପରେ ଦେଖିପାରୁଥିବ, ତାପରେ ମୁଁ ତାକୁ ଫୁଟେଇବି, ବହୁତ ସମୟ ରଖିକି ଫୁଟେଇବି। ତ ଦେଖିପାରୁଥିବେ, ତାକୁ ଟିକେ ସ୍ଲୋ ଫ୍ଲେମ୍ କରିଦେବ, କାହିଁକିନା ବେଶୀ ଫୁଟି ମାନେ ଫୁଟିଯିବ, ବ୍ଲାକ୍ କଲର୍ ହେଇଯିବ, କାହିଁକିନା ବହୁତ ମାନେ ଆଲମଣ୍ଡ ତେଲ ତ ସେଇଟା ଅଧିକ ବରକା ଉଠିବ, ମାନେ ଆଲମଣ୍ଡ ଯେହେତୁ ସେମିତି ଅଧିକ ହେବ ନା। ତ ନଡ଼ିଆ ତେଲରେ ବି କରିପାରିବେ। ତ ନିଶ୍ଚୟ ଥରେ ଏମିତି ଟ୍ରାଏ କରନ୍ତୁ। ତାପରେ ହେଇଗଲା, କେତେ ହରେ କୃଷ୍ଣ। ତ ମୁଁ ଭିଡ଼ିଓ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ମୁଁ ଏମିତି ଦେଖେଇଦେଲି। ତ ଦେଖିପାରୁଥିବେ ସମସ୍ତେ।